ନାରୀଙ୍କୁ ନ୍ୟାୟ ଦେବା କଥା କହିବା ବିଜେପି ସରକାର ପାଇଁ ହାସ୍ୟାସ୍ପଦ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସ୍ୱାଧୀନତା ଦିବସରେ ନାରୀଙ୍କୁ ନ୍ୟାୟ ଦେବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ହାସ୍ୟାସ୍ପଦ। ୧୪ମାସ ମଧ୍ୟରେ ଓଡ଼ିଶାରେ ନାରୀ ନିର୍ଯାତନା ଶୀର୍ଷରେ ପହଞ୍ଚିଲାଣି। ଦିନରେ ମହିଳାମାନେ ଘରୁ ବାହାରିବା ମୁସ୍କିଲ ହୋଇଗଲାଣି। ଦୁଷ୍କର୍ମ, ନାରୀ ନିର୍ଯାତନା, ହତ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ବିଜେଡି ସରକାର ହେଉ କି କଂଗ୍ରେସ ସରକାର ହେଉ, ନାରୀ ପ୍ରସଙ୍ଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ହେଲେ ବିଜେପି ସରକାର ପୁରା ଚୁପ୍ ବସୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଅପରାଧୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ସରକାର। ରାଜ୍ୟରେ ବିଫଳ ସରକାର ଚାଲିଛି। ତେଣୁ ବିଜେପି ନାରୀ ସୁରକ୍ଷା ଉପରେ କହିବାର ଅଧିକାର ନାହିଁ ବୋଲି କହିଛନ୍ତି ଜୟଦେବ।
ସଫଳତା କଥା ଯାହା ସବୁ କହିଛନ୍ତି, ଲୋକଙ୍କ ପାଖରେ ଏକ ହାସ୍ୟାସ୍ପଦ ଭାବରେ ଇଏ କଥା ଯିବ, ଲୋକ ତାକୁ ଗ୍ରହଣ କରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ବେଳେ କହିଛନ୍ତି, ନାରୀକୁ ନ୍ୟାୟ ଦେବାରେ, ମହିଳାକୁ ସୁରକ୍ଷା ଦେବାରେ ବା କେଉଁ ରାଜ୍ୟ ସରକାର ଯଦି ସବୁଠାରୁ ଅଧିକ କାମ କିଏ କରୁଥାଏ, କେବଳ ଭାରତୀୟ ଜନତା ପାର୍ଟି ବିଜେପି ନାରୀକୁ ସୁରକ୍ଷା ଦେଉଛି। ୟାକୁ କୌଣସି ଲୋକ ଗ୍ରହଣ କରିବେନି, କାରଣ ବର୍ଷେ 3 ମାସ ସମୟ ଭିତରେ ଯାହା ଯାହା ଘଟଣା ଘଟିଯାଇଛି ଓଡ଼ିଶା ରାଜ୍ୟରେ, ଲୋକ ଆଖିରେ ଦେଖୁଛନ୍ତି।